ZEE5 app download करें और देखें पूरे एपिसोड बिल्कुल फ्री।
ତମେ ଆମ ଘରେ ଅତିଥି ହେଇକି ଅଛ, ଆଉ ଅତିଥି ହିସାବରେ ଆଜି ହେଉଛି ତମର ପ୍ରଥମ ଦିନ। ତେଣୁ ତମକୁ ଆମେ ବହୁତ ସମ୍ମାନ ଦେଇଛୁ। କିନ୍ତୁ କାଲିଠୁ ତମକୁ ଆମ ସହିତ ମିଶି ଆମ ଘରେ କିଛି ନା କିଛି କାମ କରିବାକୁ ପଡ଼ିବ। ପୂର୍ଣ୍ଣ, ମୁଁ ଆଉ ଖୁସି ଆମ ସହିତ ମିଶି ଆମ ଘର କାମ ସହିତ କାଟରିଂ କାମରେ ବି ଆମକୁ ହେଲ୍ପ କରିବାକୁ ପଡ଼ିବ। ଏମିତିକି ଦରକାର ପଡ଼ିଲେ ଘର ପାଇଁ ବାଲ୍ଟିରେ ପାଣି ବୋହିବାକୁ ପଡ଼ିବ, ବଜାରକୁ ଯାଇ ସଉଦା କିଣିକିରି ଆଣିବାକୁ ପଡ଼ିବ, ଆଉ ଅର୍ଡ଼ର ଆସିଲେ ଅର୍ଡ଼ର ଡେଲିଭରି ଦେବାକୁ ପଡ଼ିବ। ଦରକାର ପଡ଼ିଲେ ବି ଏମିତିକି ରୋଷେଇ ଘରକୁ ଯାଇ ଆମ ସହିତ ରୋଷେଇ କାମରେ ସାମିଲ ହେବାକୁ ପଡ଼ିବ। ବୁଝିଗଲା?
ହଁ, ମଲା ଯା। କାମ କରୁ କରୁ ଏ ଫେଣି ଯଦି ପୁଣି କୋଉଠି କିଛି ଗଡ଼ବଡ଼ କଲା, ତାହେଲେ ମାଇଁ ମତେ ପୁରା ଜିଅନ୍ତା ଖାଇଯିବେ।
ଇଏ କ'ଣ କରୁଛ କାକା? ଏ ଖାଇବା ତମେ କାହା ପାଇଁ ବାଢୁଛ? କାକା, କରନ ଆଉ ନାହିଁ, ଏ କଥାକୁ ତମକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ଏ କଥା କ'ଣ ତମକୁ କହିବାକୁ ପଡ଼ିବ?
ଏ ଡାଲମା କରନ ବାବୁଙ୍କର ବହୁତ ପସନ୍ଦ ଥିଲା। ଯେତେବେଳେ ବି ଏ ଘରେ ଡାଲମା ହଉଥିଲା, ସିଏ ମୋ ହାତରୁ ଆଉ ଗୋଟେ ଗିନା ମାଗିକି ଖାଉଥିଲେ।
ଏ କଥା ଆମ ସମସ୍ତଙ୍କୁ ଜଣା କାକା, କିନ୍ତୁ ଆଜିର ଏ ଡାଲମା କରନର ପସନ୍ଦ ନୁହଁ। ଏ ଡାଲମା ତ ଗୋଟେ ମଲା ଘରର ଡାଲମା। ଏ ଡାଲମା ଆମ କରନ ପସନ୍ଦ ନୁହଁ, ଜମା ନୁହଁ।
ସେ ପ୍ଲେଟ୍ ସେଠୁ ଉଠେଇ ଦେ ଶିବୁ। ଆଜିଠୁ ସେଇ ଚେୟାରରେ ଆଉ କେହି ବି ବସିବେନି। ସେଇ ଚେୟାର ଆଜିଠୁ କରନର।
ଆଜ୍ଞା ସାର୍, ଆଜ୍ଞା, ମୁଁ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛି। ଆଜ୍ଞା ହଁ, ମିଟିଂରେ ପହଞ୍ଚି ଯାଉଛି। ସାର୍, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ ଯାଉଛି। ଆପଣଙ୍କ ସହିତ ସନ୍ଧ୍ୟାବେଳେ ଦେଖାହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।